ସଫା ହୋଇଗଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାସ୍ତା। ସିକିମ୍ ବିଧାନସଭା ନିର୍ବାଚନ ଫଳାଫଳରୁ ଏହା ପ୍ରମାଣିତ ହୋଇଛି। ଭାରତର ସବୁଠାରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ପବନ କୁମାର ଚାମଲିଂ ଏଥର ଦୁଇଟି ଯାକ ବିଧାନସଭା ଆସନରୁ ହାରିଯାଇଛନ୍ତି। ଫଳରେ ତାଙ୍କ ରେକର୍ଡ ପଥରେ ଲାଗିଛି ବ୍ରେକ୍। ପୂର୍ବରୁ 2019ରେ ତାଙ୍କ ରେକର୍ଡ ପଥରେ ବ୍ରେକ୍ ଲାଗିସାରିଥିଲା। ସେହି ରେକର୍ଡକୁ ଆସନ୍ତା ଅଗଷ୍ଟରେ ନବୀନ ଅତିକ୍ରମ କରିଯିବେ। ତେବେ ପୁଣି ଯଦି ପବନ ଏବେ ଜିତି ସିଏମ୍ ହୋଇଥାନ୍ତେ, ତେବେ ମୋଟ ସମୟ ହିସାବରେ ନବୀନ କିଛି ଅଂଶରେ ପଛରେ ରହିଥାନ୍ତେ। ତେବେ ସିକିମ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସିକିମ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ସୁପ୍ରିମୋ ପବନ କୁମାର ଚାମଲିଂ ବିଧାନସଭା ନିର୍ବାଚନରେ ପୋକଲୋକ କମରଙ୍ଗ ଏବଂ ନାମଚେବୁଙ୍ଗ ବିଧାନସଭା ଆସନରୁ ପରାଜିତ ହୋଇଛନ୍ତି। ପୋକଲୋକ କାମରାଙ୍ଗରେ ଚାମଲିଂ ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା ପ୍ରାର୍ଥୀ ଭୋଜରାଜ ରାୟଙ୍କଠାରୁ 3063 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। ବିଜୟୀ ପ୍ରାର୍ଥୀ ଏହି ବିଧାନସଭା ଆସନରୁ 8037 ଖଣ୍ଡ ଭୋଟ ପାଇଥିବା ବେଳେ ଚାମଲିଂଙ୍କୁ ମିଳିଛି ମାତ୍ର 4974 ଖଣ୍ଡ ଭୋଟ। ଏବେ ଏକ୍ଜିଟ୍ ପୋଲ୍ର ରିପୋର୍ଟ ଅନୁସାରେ ବିଜେଡି ବହୁମତ ପାଉଥିବାରୁ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ ହୋଇଛି। ତେଣୁ ଏକ ବିରଳ ରେକର୍ଡ ଅଭିମୁଖେ ନବୀନ ଗତି କରୁଛନ୍ତି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।